Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫଗୁନ ପୁନିର ଫଗୁ ମଖା ସର୍ଗୁଲ 2024ର ଏଇ ଫଗୁନ ପୁନି ଦିନେ ସବୁ ଦେବାଦେବୀମାନଙ୍କୁ ଭଗବାନଙ୍କୁ ପୂଜା କରି କରି ଫଗୁ ରଙ୍ଗ ମାନେ ମଖାଯାଏସି। ଆରୁ ତାର୍ପରେ ନୂଆ ଆମ୍, ନୂଆ ଆମ୍ ବଉଲ୍, ମହୁଲ କୁଚି, ଫଲସା ଫୁଲ୍, ମନ୍ଦାର ଫୁଲ୍, ଅନେକ ପ୍ରକାର ଫୁଲ୍ ଫଲ୍, ଚାହାର୍ ଫଲ୍, ଅନେକ ପ୍ରକାର ଫୁଲ୍ ଫଲ୍ ନୂଆଟା ଭଗବାନମାନଙ୍କୁ ଚଢ଼େଇ କରି, ଦେବାଦେବୀମାନଙ୍କୁ ଚଢ଼େଇ କରି, ଘରର ଇଷ୍ଟ ଦେବାଦେବୀମାନଙ୍କୁ ଚଢ଼େଇ କରି ଏହି ଫଗୁନ ପୁନି ଦିନେ ଆଉ ଫଗୁ ରଙ୍ଗ ଚଢ଼େଇ କରି ତାପରେ ସେଇ ପ୍ରସାଦକେ ଆନିକରି ଆମର୍ ନରମାନେ ଭକ୍ଷଣ କରସନ୍। ସେଇଦିନୁ ଆମ୍ ଖାଏସନ୍ ଆର୍ ଚାହାର୍ ବି ଖାଏସନ୍, ଅନେକ ଫଲ୍ମୂଲ୍ ବି ଖାଏସନ୍। ଫଲସା ପତରରେ ଦନା ଟିପିକରି ଦେବାଦେବୀମାନଙ୍କୁ ଫଗୁନ ପୁନି ଦିନେ ଚଢ଼ାଯାଏସି ଆରୁ ଫଗୁ ରଙ୍ଗ ବି ଚଢ଼ାଯାଏସି। ତାପରେ ଆର ଦିନ ମନୁଷ୍ୟମାନେ ରଙ୍ଗ ମାଖିକରି ଫଗୁ ମଖାମୁଖି ହେସନ୍। ଏଟାକେ ଫଗୁନ ପୁନି କୁହାଯାଏସି, ଗୁଡ଼ି ଖାଇ ଯାତ୍ରା କୁହାଯାଏସି, ଏଟାକେ ଗୁଡ଼ି ଖାଇ ପୂଜା ବି କୁହାଯାଏସି। ଏ ଫଗୁନ ପୁନି ଦିନେ ମହୁଲକୁଚି ଡେରା ଯାତ୍ରା ସବୁ କରାଯାଏସି ନିୟମ ହିସାବେ ଯେନ୍ମାନେ ପାଳନ କରସନ୍। ଆର୍ କିଛି କିଛି ଲୋକ୍ ନି କରିପାର୍ଲା ଲୋକମାନେ ପଛେ ବି କରସନ୍, କିନ୍ତୁ ଇ ଫଗୁନ ପୁନି ଦିନ ହଉଛି ମେନ୍ଟା। ଫଗୁନ ପୁନି ଦିନେ ମହୁଲକୁଚି ଡେରା ସରିଯାଏସି, ଏଟା ହଉଛି ମେନ୍ ଦିନ। ଆପଣମାନେ ଧ୍ୟାନ ଦେଇକରି ସବୁ ବର୍ଷ ଏନ୍ତା ପାଳନ କରୁନ୍। ସବୁ ଦେବାଦେବୀକି ଫଗୁନ ପୁନି ଦିନେ ଯଦି ନୂଆ ଫଳମୂଳ, ଫଲସା ଫୁଲ୍, ଫସା ପତ୍ର ଦନା ଟିପିକରି ଦେଇପାରବେ, ତାମାନେ ବହୁତ ଭଲ୍। ଓକେ, ନମସ୍କାର, I miss you. ନମସ୍କାର, I miss you all India.